ସାହିତ୍ୟ ସମ୍ଭାରରେ ଉତ୍ସବ ମୁଖର ସୋଆ କ୍ୟାମ୍ପସ। ସୋଆରେ ଆରମ୍ଭ ହେଲା ସାହିତ୍ୟ ମହାକୁମ୍ଭ। ସୋଆ ପ୍ରାଚୀନ ପକ୍ଷରୁ ଆୟୋଜିତ ସୋଆ ସାହିତ୍ୟ ଉତ୍ସବରେ ଦେଶର କୋଣ ଅନୁକୋଣରୁ ଯୋଡ଼ି ହୋଇଛନ୍ତି ଲେଖକ ଆଉ ସାହିତ୍ୟିକ। ଏ ଅବସରରେ ଶିକ୍ଷା ଓ ଅନୁସନ୍ଧାନର ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ଉପସ୍ଥିତ ରହି ସାହିତ୍ୟ ସମ୍ଭାରକୁ ସ୍ୱାଗତ କରିଥିଲେ। ଏହି ଉତ୍ସବର tagline "Celebration of World Words and Ideas" ତଥା ଶବ୍ଦ ଓ ଭାବନାର ଉତ୍ସବ ରହିଛି। ଚଳିତ ସୋଆ ସାହିତ୍ୟ ଉତ୍ସବର ଶୀର୍ଷକ ରହିଛି ଭାରତୀୟ ସଂସ୍କୃତି, ସମାଜ ଓ ସାହିତ୍ୟ ସମ୍ଭାବନା ଓ ଆହ୍ୱାନ, ଯାହାକୁ ଭାରତୀୟ କଳା, ସଂସ୍କୃତି ଓ ସାହିତ୍ୟକୁ ଯୋଡ଼ିବାକୁ ପ୍ରୟାସ କରିଛି ଶିକ୍ଷା ଓ ଅନୁସନ୍ଧାନ। 24ରୁ 26 ତାରିଖ ଯାଏଁ ଉତ୍ସବ ଚାଲିବାକୁ ଥିବାବେଳେ ଓଡ଼ିଶାର 11 ଜଣ ସାହିତ୍ୟିକ, ମଞ୍ଚ ବିଶେଷଜ୍ଞଙ୍କୁ ସୋଆ ସାହିତ୍ୟ ସମ୍ମାନ ପ୍ରଦାନ କରାଯିବ ସୋଆ ପ୍ରାଚୀନ ପକ୍ଷରୁ।
ବିଶେଷ କରି ୟୁନିଭର୍ସିଟି ଭିତରେ ଗୋଟେ ଲିଟରେଚର୍ ଫେଷ୍ଟିଭାଲ୍ ହେବା ଏକଦମ ପ୍ରଥମ, ଭାରତ ବର୍ଷରେ ପ୍ରଥମ। କୌଣସି ୟୁନିଭର୍ସିଟିରେ ଏଭଳି ଏକ ମେଗା ଫେଷ୍ଟିଭାଲ୍ ହେବା ମୁଁ ଦେଖିନି। ତେଣୁ ଏମିତି ଫେଷ୍ଟିଭାଲ୍ ହେଉଥାଉ ଏବଂ ଲିଟରେଚର୍ ଲେଖକ, ଆର୍ଟିଷ୍ଟ ମାନେ ଏକତ୍ରିତ ହେଉଥାନ୍ତି।
ଏହା ବୋଧହୁଏ ସର୍ବବୃହତ୍ ସାହିତ୍ୟ ଉତ୍ସବ ଓଡ଼ିଶାରେ ଏବଂ ଭାରତରେ ଗୋଟିଏ ବିରଳ କାର୍ଯ୍ୟକ୍ରମ, କାରଣ ଏଥିରେ ବିଭିନ୍ନ ପ୍ରକାରର ବିଷୟବସ୍ତୁର ଯେଉଁ ଆଲୋଚନା ରହିଛି, ବିଭିନ୍ନ ଭାରତୀୟ ଭାଷାରୁ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି। ଏହି ବିରଳ କାର୍ଯ୍ୟକ୍ରମ ପାଇଁ ମୁଁ ସୋଆର ପ୍ରତିଷ୍ଠାତା ଏବଂ ମୋର ଯେଉଁମାନେ କଲିଗ୍ ଅଛନ୍ତି, ଯେଉଁମାନେ ଏଇ ପୁରା ଟିମ୍ ଅଛନ୍ତି, ୟାକୁ ସମ୍ଭବ କରିପାରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
एकेडमी के प्रमुख जो कौशिक भाई ने जो कहा, वो तो हम सब लोग मान लो कि कोई आश्चर्यचकित हो गए, क्योंकि उन्होंने कुछ ऐसी बातें की जो सत्ता है उनको पसंद ना आए, फिर भी कहना। तो ये मंच एक प्रकार की स्वतंत्रता का जो उत्सव कर रहा है, वो इसके कारण बहुत अच्छा लग रहा है।